ବାଲେଶ୍ୱର ସୁନଟ ପାତ୍ରପଡ଼ା ସୁବର୍ଣ୍ଣେଶ୍ୱର ମନ୍ଦିର ଖେଳ ପଡ଼ିଆରେ ଅଷ୍ଟମ ରାଜୁ ଦାସ ମେମୋରିଆଲ ଆନୁକୂଲ୍ୟରେ ମନ୍ଦିରବାଡ଼ି ପ୍ରିମିୟର ଲିଗ୍ 2023 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ବ୍ରେକର ବଏଜ୍, ମେକାନିଜ୍ ବଏଜ୍, କିରଣ ଫାଇଟର୍ସ, ନନ୍ଷ୍ଟପ୍ ଫାଇଟର୍ସ, ୱାରିୟର ବଏଜ୍, କିଙ୍ଗଫିସର ଇଲେଭେନ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଜ୍ୟୋତିଷ୍କ ମନ୍ମଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସମସ୍ତ ଟିମ୍ର ଖେଳାଳିମାନଙ୍କୁ ଖେଳ ମନୋଭାବ ନେଇ ଖେଳିବାକୁ ଆହ୍ୱାନ ଦେବା ସହ ହାର ଜିତ୍ ପ୍ରତି ମନ ନ ଦେଇ ଟିମ୍ ସ୍ପିରିଟ୍ ନେଇ ଖେଳିବାକୁ ଆହ୍ୱାନ ଦେଇଥିଲେ।
PL 2023 ଉଦ୍ଘାଟନ ଉତ୍ସବରେ ମୁଁ ସମସ୍ତ, ବିଶେଷ କରିକି ମୋ ସାଥିରେ ଥିବା ସିନିୟର ବାବୁ, ଦୀପା ବାବୁ, ବିଜୁ ବାବୁ ଏବଂ ସମସ୍ତ ବାବୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆସିଥିବା ସମସ୍ତ ପ୍ଲେୟାର ଏବଂ ଆୟୋଜକ ବନ୍ଧୁମାନେ ଏତେ ସୁନ୍ଦର ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ତା ପ୍ରଶଂସା ନ କରି ରହିପାରୁନି। ସେ ଆୟୋଜକ ବନ୍ଧୁମାନଙ୍କ ପାଇଁ ଟିକେ ସମସ୍ତେ କରତାଳି ଦିଅନ୍ତୁ। ଏହିପରି କାର୍ଯ୍ୟକ୍ରମ ଲାଗି ରହୁ। ଖେଳର ହାର ଜିତ ବୋଲି କିଛି ନାହିଁ, ଖେଳକୁ ଏନ୍ଜୟ କରିବାର ଅଛି ଏବଂ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବାର ଅଛି। ତା ଦ୍ୱାରା ଆପଣ ଏ ଲାଇନରେ ମଧ୍ୟ ଆଗକୁ ଆପଣମାନେ ଯାଇପାରିବେ ଏବଂ ନିଜର ନାଁ ଆମର ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ନାଁ କମାଇ ପାରିବେ, ଦେଶ ପାଇଁ ଗୌରବ ଅର୍ଜନ କରିପାରିବେ। ମୁଁ ଚାହିଁବି, ସମସ୍ତଙ୍କୁ ୱିଶ୍ କରୁଛି, ସମସ୍ତେ ବହୁତ ନିଜର 100% ଦିଅନ୍ତୁ ଏବଂ ଖେଳକୁ ଏନ୍ଜୟ କରନ୍ତୁ, ଶାନ୍ତି ଶୃଙ୍ଖଳା ସହ ଖେଳକୁ।
ସମ୍ମାନିତ ଅତିଥି ଭାବେ ସାରଗାଁର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ନାୟକ, ସମାଜସେବୀ ନଳିନୀ ଦାସ, ରାଜେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ସମସ୍ତଙ୍କର ମନ ଏମ୍ପାୟାର ଉପରେ ବିଶ୍ୱାସ ରହିବା ଦରକାର। କ୍ରିକେଟ ହେଉଛି ଶାନ୍ତିର ଖେଳ। ତେଣୁ ମୁଁ ସବୁ ପ୍ଲେୟରଙ୍କୁ ଗୋଟିଏ କଥା ଖେଳ ଆରମ୍ଭରୁ ଅନୁରୋଧ, ଏମ୍ପାୟାର ବିଷୟକୁ ସେମାନେ ହୃଦୟ ସହ ଗ୍ରହଣ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖେଳକୁ ସମ୍ପୂର୍ଣ୍ଣ କରିବେ। ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଇଏ ହେଉଛି ରାଜୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ।
ସମସ୍ତ ଖେଳାଳିମାନଙ୍କୁ ମୋର ସେଇ ଗୋଟିଏ କଥା, ଯେଟା ଦୀପା ଭାଇ ଆମକୁ କହିଲେ, ସମସ୍ତେ ଖେଳର ମନୋବୃତ୍ତି ନେଇକି ଚଳନ୍ତୁ, ଖେଳନ୍ତୁ ଆଉ ଅମ୍ପାୟାର ଉପରେ ଓଭର କନଫିଡେନ୍ସ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏଟା ଗୋଟେ ଶାନ୍ତିପ୍ରିୟ ଖେଳ। ଆପଣମାନଙ୍କୁ ଆଜି ଏଇ ପିଲାମାନଙ୍କ ଭିତରୁ କିଏ କାଲି କିଏ ରଣଜୀ ଟ୍ରଫି ଖେଳିବ, କିଏ ବି କେଉଁ ଜାଗାରେ କେଉଁଠି ପହଞ୍ଚିବ, ସେଟା କହିହେବ ନାହିଁ। ତେଣୁ ମୋର ଏତିକି ଭଗବାନଙ୍କୁ ପ୍ରାର୍ଥନା, ସେ ରାଜୁର ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସମସ୍ତେ ଆମେ ଏକ ପ୍ରାର୍ଥନା କଲେ। ମୁଁ ଆଉ ଥରେ ବି ଠାକୁରଙ୍କୁ ଡାକୁଛି, ସେ ଯେଉଁଠି ଥାଆନ୍ତୁ ସେଠି ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ମନର ସେ ହୃଦୟର ଭଲ ପାଇବା ତାଙ୍କ ପ୍ରତି ଥାଉ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଖେଳ ଆହୁରି ଆଗକୁ ବଜାୟ ରହିବ କେମିତି, ତାକୁ ଆମେ ପ୍ରୟାସ କରିବୁ।
ପ୍ରତି ମ୍ୟାଚ୍ 6 ଓଭର ଖେଳାଯାଇଥିବା ବେଳେ ଫ୍ଲଡ୍ ଲାଇଟ୍ରେ ସମସ୍ତ ମ୍ୟାଚ୍ ଖେଳା ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ ବ୍ରେକର ବଏଜ୍ ଏବଂ ମେକାନିକ୍ ବଏଜ୍ ମଧ୍ୟରେ ଖେଳାଯାଇଥିଲା।
बहुत ही शानदार, 2 रनों के लिए बाउंड्री से बाहर जाता हुआ। घुमा के मारने की कोशिश, सीधा फील्डर के हाथों में गेंद। बहुत ही स्मूथ, शानदार फील्डिंग का मुजाहरा करते हुए मिस्टर गोलू। फिर से घुमा के मारने की कोशिश, अपील करते हुए और आउट के इशारा अंपायर के द्वारा। पहला बहुत ही शानदार, अपने साइडों के लिए मदद करते हुए मिस्टर कालिया। घुमा के मारा, 4 रनों के लिए बाउंड्री से बाहर जाता। बहुत ही शानदार शॉट मिस्टर पांडव द्वारा। 2 ओवर की समाप्ति के बाद बंडेश्वर 19, 1 विकेट के नुकसान में। बहुत ही शानदार अंपायर। घुमा के मारा, पॉइंट, बहुत ही शानदार फील्डिंग का मुजाहरा करते हुए मिस्टर गोलू। फिर से घुमा के मारने की कोशिश, पॉइंट के चार रनों के लिए बाउंड्री से बाहर जाता हुआ। इस ओवर का दूसरा चौका। बहुत ही शानदार शॉट, 4 रनों के लिए बाउंड्री से बाहर जाता हुआ मिस्टर
ଏହି ଟୁର୍ଣ୍ଣାମେଣ୍ଟ।
ବିଜୟ କୁମାର ପାଢ଼ୀ ଏବଂ ବନତରେଇ ଅମ୍ପାୟାର ଭାବରେ ଦାୟିତ୍ୱ ତୁଲାଇଥିଲେ। ଫାଇନାଲ ମ୍ୟାଚ୍ କିଙ୍ଗଫିସର ଇଲେଭେନ୍ ଏବଂ ମେକାନିଜ୍ ବଏଜ୍ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି କିଙ୍ଗଫିସର ଇଲେଭେନ୍ ନିର୍ଦ୍ଧାରିତ 6 ଓଭରରେ 57 ରନ୍ ସଂଗ୍ରହ କରିଥିଲା। ଜବାବରେ ମେକାନିକ୍ ବଏଜ୍ 38 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ କିଙ୍ଗଫିସର ଇଲେଭେନ୍ 19 ରନ୍ରେ ବିଜୟ ଲାଭ କରିଥିଲା। ଶେଷରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଚମ୍ପିୟନ ଟିମ୍କୁ ଚମ୍ପିୟନ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଅଭିଷେକ ମାଇତିଙ୍କୁ Man of the Match trophy ପ୍ରଦାନ କରାଯାଇଥିଲା। ନନ୍ଷ୍ଟପ୍ କ୍ଲବର ସମସ୍ତ ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ।